ଢେଙ୍କାନାଳ ସାନ ବଉଳପୁର ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ ରହିଅଛନ୍ତି। ଏବେ ବି ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେ ଗ୍ରାମରେ ପିଇବା ପାଣିର ପାଇପ୍ ପକାଯାଇଛି ଏବଂ ଗାଁକୁ ପାଇପ୍ର କନେକ୍ସନ୍ ଦିଆଯାଇଛି, ହେଲେ ତା ବାସ୍ତବିକ ଚିତ୍ର ଦେଖିବାକୁ ମିଳିଥିଲା ଯେ ସେ ପାଣିରେ ପାଇପ୍ରେ ପାଣି ପହଞ୍ଚୁନାହିଁ ସାନ ବଉଳପୁର ଗ୍ରାମକୁ। ଏବେ ଲୋକେ 2 କିଲୋମିଟର ଦୂରକୁ ଯାଇ ନଈରୁ ଚୁଆ କରି ପାଣି ପିଇବାର ପାଇଁ ଆଣୁଛନ୍ତି। ଏଭଳି ଅନେକ ଦିନ ହେଲାଣି ଏ ଗ୍ରାମରେ ଦିନ କାଟୁଛନ୍ତି ଲୋକେ। ବର୍ଷା ଦିନରେ ବହୁତ ହଇରାଣ ହେଉଛନ୍ତି। ଲୋକଙ୍କର ଅଭିଯୋଗ ଆସୁଛି, ପାଇପ୍ ବସିଛି ସତ, କିନ୍ତୁ ପାଣି ଦିଆଯାଉନି। ଆମେ ଅନେକ ଦିନ ହେଲାଣି ନଈରୁ ପାଣି ଆଣି ପିଉଛୁ। ଏଠି ସରକାର ପ୍ରଶାସନ ଏଠି ଦେଖି ଚୁପଚାପ ରହିଯାଉଛନ୍ତି। ଆମେ ବର୍ଷକ 12 ମାସି ଏଇ ନଈରୁ ଚୁଆ କରି ପାଣି ପିଉଛୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆମର ଏମ୍ ନ୍ୟୁଜ୍ ହାତରେ। ଏବେ ପ୍ରଶାସନ ଏହି ଗ୍ରାମବାସୀଙ୍କ ଦୁଃଖକୁ କେବେ ଦୂର କରୁଛନ୍ତି ଦେଖିବାକୁ ବାକି ରହିଲା ଏବଂ ଏଠି ପାଣି କେବେ ଦିଆଯାଉଛି। ସେଇ ନଈକୁ ଗ୍ରାମବାସୀ ସକାଳ ସଞ୍ଜ ସମୟରେ ଲମ୍ବା ଲାଇନ୍ କରି ପିଇବା ପାଇଁ ପାଣି ଆଣୁଛନ୍ତି। ଆହୁରି ଏକ ଖବର ମିଳିଥିଲା, ସେଇ ନଈକୁ କୁମ୍ଭୀର ଆସୁଥିବାର ଖବର ମିଳିଛି ଏବଂ ଲୋକ ଜୀବନକୁ ବାଜି ଲଗେଇ 2 କିଲୋମିଟର ଦୂରକୁ ଯାଇ ନଈରୁ ପାଣି ଆଣୁଛନ୍ତି ପିଇବା ପାଇଁ। ଏଠି ବଡ଼ ପ୍ରଶ୍ନ ଉଠୁଛି, ସେଠିକାର ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ କର୍ମଚାରୀମାନେ ଅଛନ୍ତି, କିନ୍ତୁ କାହିଁକି ଗ୍ରାମକୁ ପାଣି ଦିଆଯାଉନି? ଏବେ ବି ଲୋକ ସରକାରଙ୍କର ଯୋଜନାରୁ ବଞ୍ଚିତ ରହିଛନ୍ତି। ଯଦି ସେହି ନଈରୁ ପାଣି ଆଣିବା ସମୟରେ କୌଣସି କୁମ୍ଭୀର ଆଘାତ କରେ ତ ଆର ଦାୟୀ କିଏ ହେବେ ବୋଲି ଲୋକେ, ଗ୍ରାମବାସୀମାନେ ଦାବି ରଖିଛନ୍ତି। ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ୍ ନାଥଙ୍କ ସହିତ ଗାୟତ୍ରୀଙ୍କ ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।